ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, କୁହାଯାଏ ଯେ କଠିନ ପରିଶ୍ରମ ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ସଫଳତା ଆଣିଥାଏ ଏବଂ ଆଜିର ଆମ କାହାଣୀ ମଧ୍ୟ କିଛି ଏହିଭଳି କାହାଣୀ ଉପରେ ଆଧାରିତ। କାରଣ ଆଜି ମୁଁ କହିବାକୁ ଯାଉଛି ଭାରତୀୟ କ୍ରିକେଟ ଦଳର ସେହି ଖେଳାଳିଙ୍କ ବିଷୟରେ, ଯେଉଁମାନେ ଆଜି ସଫଳତା ହାସଲ କରିପାରିଛନ୍ତି, କିନ୍ତୁ ପ୍ରାରମ୍ଭରୁ ସବୁକିଛି ସେମାନଙ୍କ ପାଇଁ ଏଭଳି ନଥିଲା। କେତେଜଣ ତ ଏତେ ଦାରିଦ୍ର୍ୟର ସମ୍ମୁଖୀନ ହୋଇଛନ୍ତି ଯେ ସେ ଏହି ଖେଳରେ କ୍ୟାରିୟର କରିବାର କେବେ କଳ୍ପନା ମଧ୍ୟ କରିନଥିଲେ ଏବଂ ନିଜର ସଂଘର୍ଷ ଏବଂ ପରିଶ୍ରମ ଯୋଗୁଁ ସେ ନା କେବଳ ଭାରତୀୟ କ୍ରିକେଟ ଦଳରେ ସ୍ଥାନ ପାଇଲେ, ବରଂ ସେ ଦୀର୍ଘ ସମୟ ଧରି କ୍ରିକେଟ ଖେଳି ବହୁତ ଟଙ୍କା ମଧ୍ୟ ରୋଜଗାର କରିଛନ୍ତି। ହଁ ଫ୍ରେଣ୍ଡସ୍, ମୁଁ ଯେଉଁ ଖେଳାଳିମାନଙ୍କ ବିଷୟରେ କହୁଛି, ସେହି ଲିଷ୍ଟରେ ପ୍ରଥମ ସ୍ଥାନରେ ଆମେ ରଖିଛୁ ଉମେଶ ଯାଦବଙ୍କୁ। ଭାରତୀୟ ଦଳର ପେସ୍ ବୋଲର ଉମେଶ ଯାଦବଙ୍କ ପିତା ଏକ କୋଇଲା ଖଣିରେ ଶ୍ରମିକ ଭାବରେ କାମ କରୁଥିଲେ ଏବଂ ଏକ ସମୟ ଏମିତି ମଧ୍ୟ ଥିଲା ଯେତେବେଳେ ସେ ଦୁଇ ବକ୍ତ ଖାଇବା ପାଇବେ କି ନାହିଁ ତାହାର କୌଣସି ଗ୍ୟାରେଣ୍ଟି ନଥିଲା। ଏବଂ ଏହି କାରଣରୁ ଉମେଶ ତାଙ୍କର ପ୍ରାରମ୍ଭିକ ପାଠପଢ଼ା ଏକ ସରକାରୀ ବିଦ୍ୟାଳୟରେ ସମାପ୍ତ କରିବା ପରେ ସେନାରେ ଯୋଗ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ସେଠାରେ ସେ ରିଜେକ୍ଟ ହେବା ପରେ ଜଣେ ପୁଲିସ କନଷ୍ଟେବଲ ପାଇଁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଏହି ପରୀକ୍ଷାରେ 2 ନମ୍ବର ପାଇଁ ସିଲେକ୍ଟ ହେବାରୁ ବଞ୍ଚିତ ହୋଇଗଲେ। ସବୁ ସ୍ଥାନରେ ନିରାଶା ହିଁ ତାଙ୍କୁ ମିଳୁଥିଲା। ଉମେଶ ସେହି ସମୟରେ ଅନେକ ଲୋକାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବା ଆରମ୍ଭ କରିଥିଲେ, କିନ୍ତୁ ମଜାରେ ମଜାରେ ଖେଳୁ ଖେଳୁ ଉମେଶ ଏହି ଖେଳରେ ଏତେ ଭଲ ହୋଇଗଲେ ଯେ 3 ନଭେମ୍ବର 2008ରେ ସେ ପ୍ରଥମ ଶ୍ରେଣୀ କ୍ରିକେଟରେ ବିଦର୍ଭ କ୍ରିକେଟ ଦଳ ପାଇଁ ଖେଳିବା ପାଇଁ ମନୋନୀତ ହୋଇଗଲେ ଏବଂ ପ୍ରଫେସନାଲ କ୍ରିକେଟରେ କ୍ୟାରିୟର ଆରମ୍ଭ କରିବା ପରେ ସେ କେବେ ହେଲେ ପଛକୁ ଚାହିଁନାହାନ୍ତି ଏବଂ ନିଜର ଚମତ୍କାର ବୋଲିଂ ସହିତ ସମଗ୍ର ବିଶ୍ୱରେ ଖୁବ୍ ନାଁ ମଧ୍ୟ ଅର୍ଜନ କରିପାରିଛନ୍ତି। ଫ୍ରେଣ୍ଡସ୍, ନିଜ ପ୍ରାରମ୍ଭିକ ସମୟରେ ଦାରିଦ୍ର୍ୟ ସହିତ ସଂଘର୍ଷ କରିଥିବା ଦ୍ୱିତୀୟ ଖେଳାଳି ଯିଏ ଆମ ଲିଷ୍ଟରେ ଅଛନ୍ତି, ତାଙ୍କର ନାଁ ହେଉଛି ରବୀନ୍ଦ୍ର ଜାଡେଜା। ପ୍ରକୃତରେ ରବୀନ୍ଦ୍ର ଜାଡେଜାଙ୍କ ପିତା ଅନିରୁଦ୍ଧ ଜାଡେଜା ଏକ ଘରୋଇ ସିକ୍ୟୁରିଟି ଏଜେନ୍ସିରେ ଜଗୁଆଳି ଭାବରେ କାମ କରୁଥିଲେ ଏବଂ ତାଙ୍କ ପିତାଙ୍କ ଦରମା ଏତେ ଭଲ ନଥିଲା। ପିଲାଦିନେ ଜାଡେଜା ଏବଂ ତାଙ୍କ ପରିବାର ବହୁ ଦାରିଦ୍ର୍ୟର ସମ୍ମୁଖୀନ ହୋଇଥିଲେ ଏବଂ ଆର୍ଥିକ ଅବସ୍ଥା ଭଲ ନଥିବାରୁ ରବୀନ୍ଦ୍ର ଜାଡେଜାଙ୍କ ପିତା ଅନିରୁଦ୍ଧ ଚାହୁଁଥିଲେ ଯେ ରବୀନ୍ଦ୍ର ଜାଡେଜା ଭାରତୀୟ ସେନାରେ କାମ କରନ୍ତୁ, କିନ୍ତୁ ଜାଡେଜା ତାଙ୍କର ପ୍ୟାସନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥିଲେ ଏବଂ ଏହି କାରଣରୁ ସେ ନିଜ ଖେଳକୁ ଦିନରାତି ପରିଶ୍ରମ କରି ଉନ୍ନତ କରିବାରେ ବ୍ୟସ୍ତ ଥିଲେ। ଏବଂ ଏପରି ଏକ ସମୟ ଆସିଥିଲା ଯେତେବେଳେ ତାଙ୍କର ସିଲେକ୍ସନ ହେବାକୁ ଯାଉଥିଲା। 2005ରେ ତାଙ୍କ ମାଆଙ୍କର ଏକ ଆକ୍ସିଡେଣ୍ଟରେ ମୃତ୍ୟୁ ଘଟିଥିଲା। ଏହାପରେ ଜାଡେଜା ଏତେ ଦୁଃଖିତ ହୋଇଯାଇଥିଲେ ଯେ ସେ କ୍ରିକେଟ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାଙ୍କର ବଡ଼ ଭଉଣୀ ତାଙ୍କୁ ଅନେକ ବୁଝାଇବା ପରେ ଜାଡେଜା ପୁଣି ଥରେ କ୍ରିକେଟ ପ୍ରତି ତାଙ୍କ ଧ୍ୟାନ ଦେବା ଆରମ୍ଭ କରିଥିଲେ ଏବଂ 2006ରେ ପ୍ରଥମ ଥର ପାଇଁ 19 ବର୍ଷରୁ କମ୍ ଦଳରେ ସ୍ଥାନ ପାଇବା ପରେ ସେ ଆଉ ପଛକୁ ଚାହିଁନାହାନ୍ତି। ଫେବୃଆରୀ 2009ରେ ସେ ଭାରତୀୟ କ୍ରିକେଟ ଦଳରେ ମଧ୍ୟ ସ୍ଥାନ ପାଇଥିଲେ। ଫ୍ରେଣ୍ଡସ୍, ସେହିଭଳି ଆମ ଲିଷ୍ଟରେ 3 ନମ୍ବରରେ ଥିବା ଖେଳାଳି ହେଉଛନ୍ତି ମହମ୍ମଦ ସାମି, ଯିଏ ଉତ୍ତରପ୍ରଦେଶର ଏକ ଛୋଟ ଗାଁରେ ଜନ୍ମ ହୋଇଥିଲେ। ମହମ୍ମଦ ସାମିଙ୍କ ପିତା ତୌସିଫ ଅଲ୍ଲୀ ଜଣେ କୃଷକ ଥିଲେ ଏବଂ କ୍ରିକେଟ ଖେଳ ପ୍ରତି ସେ ବହୁତ ଆଗ୍ରହୀ ଥିଲେ ଏବଂ ସେ ତାଙ୍କ ଛୋଟବେଳେ ଜଣେ ଦ୍ରୁତ ବୋଲର ଥିଲେ ଏବଂ କ୍ରିକେଟ ପ୍ରତି ନିଜର ଆଗ୍ରହ ଥିବାରୁ ସେ ଚାହୁଁଥିଲେ ଯେ ତାଙ୍କ ପୁଅ ଭାରତୀୟ ଦଳରେ କ୍ରିକେଟ ଖେଳନ୍ତୁ ଏବଂ ଏହି କାରଣରୁ ସେ ଅନେକ ପରିଶ୍ରମ କରିଥିଲେ। ଆର୍ଥିକ ଅବସ୍ଥା ଭଲ ନଥିଲେ ମଧ୍ୟ ସେ ମହମ୍ମଦ ସାମିଙ୍କୁ 22 କିଲୋମିଟର ଦୂରରେ ମୁରାଦାବାଦକୁ କ୍ରିକେଟ ଶିଖିବା ପାଇଁ ପଠାଇଥିଲେ ଏବଂ ଏଠାରେ ସାମି ମଧ୍ୟ ତାଙ୍କ ପିତାଙ୍କୁ ନିରାଶ ନକରି ଖୁବ୍ କଠିନ ପରିଶ୍ରମ କରିଥିଲେ ଏବଂ ଆଜି ଫଳାଫଳ ଆମ ସମସ୍ତଙ୍କ ସାମ୍ନାରେ ଅଛି। ଫ୍ରେଣ୍ଡସ୍, ଏହା ବ୍ୟତୀତ ଭାରତୀୟ ଦଳର ଓପନର ରୋହିତ ଶର୍ମାଙ୍କ ଘରର ଆର୍ଥିକ ଅବସ୍ଥା ମଧ୍ୟ ଏହିପରି ଥିଲା। ଆର୍ଥିକ ଅବସ୍ଥା ଖରାପ ଥିବାରୁ ସେ ତାଙ୍କ ପିଲାଦିନରେ ତାଙ୍କ ବାପା ମାଆଙ୍କ ଠାରୁ ଦୂରରେ ରହିବାକୁ ପଡ଼ୁଥିଲା। ସେ ପିଲାଦିନେ ତାଙ୍କ ଜେଜେବାପା ଜେଜେମାଙ୍କ ସହିତ ରହୁଥିଲେ, କିନ୍ତୁ ରୋହିତଙ୍କ ଖେଳରେ ପ୍ରଭାବିତ ହୋଇ ତାଙ୍କ କୋଚ୍ ଦିନେଶ ଲାଟ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ ଏବଂ ପରେ ଆର୍ଥିକ ସାହାଯ୍ୟ ଯୋଗାଇ ସେ ରୋହିତ ଶର୍ମାଙ୍କୁ ସ୍ୱାମୀ ବିବେକାନନ୍ଦ ଇଣ୍ଟରନ୍ୟାସନାଲ ସ୍କୁଲରେ ଭର୍ତ୍ତି କରାଇ ଦେଇଥିଲେ, ଯେଉଁଠାରେ କ୍ରିକେଟର ସୁବିଧା ବହୁତ ଭଲ ଥିଲା। ଏବଂ ଥରେ ରୋହିତ ରାସ୍ତା ପାଇବା ପରେ ସେ ସମସ୍ତଙ୍କୁ ଏତେ ପ୍ରଭାବିତ କରିଥିଲେ ଯେ ସେ ଖୁବ୍ ଶୀଘ୍ର ଲିଷ୍ଟ ଏ କ୍ରିକେଟରେ ସ୍ଥାନ ପାଇଗଲେ ଏବଂ ତାପରେ 2007ରେ ସେ ଭାରତୀୟ ଜାତୀୟ ଦଳରେ ମଧ୍ୟ ଡେବ୍ୟୁ କରିଥିଲେ। ଏବଂ ଫ୍ରେଣ୍ଡସ୍, ଶେଷରେ ମୁଁ କେବଳ କହିବାକୁ ଚାହେଁ ଯେ ଯଦିଓ ଏହି ଖେଳାଳିମାନେ ସେମାନଙ୍କର ପ୍ରାରମ୍ଭିକ ସମୟରେ ଅନେକ ଦାରିଦ୍ର୍ୟର ସମ୍ମୁଖୀନ ହୋଇଥିଲେ, କିନ୍ତୁ ସେମାନଙ୍କର ଦୃଢ଼ ନିଶ୍ଚୟ ଏବଂ କଠିନ ପରିଶ୍ରମ ବଳରେ ସେମାନେ ସମସ୍ତଙ୍କୁ ଦେଖାଇ ପାରିଲେ ଯେ ଯଦି କିଛି ପାଇବାକୁ ଜିଦ୍ କରାଯାଏ, ତେବେ କଠିନରୁ କଠିନ ଲକ୍ଷ୍ୟ ମଧ୍ୟ ହାସଲ କରିହୁଏ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ ଏବଂ ଆମର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।